ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ସମୂହ ନମାଜ ପାଠ ପରେ ପୈତୃକ ଗାଁ ବାୟାବରରେ ଦିଆଗଲା କବର। ଶୋକାକୁଳ ପରିବେଶରେ ବାୟାବରେ ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୀଡ଼ିତାଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ଗତକାଲି ରାତି ପ୍ରାୟ 11:15 ବେଳକୁ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ମରଶରୀର ପହଞ୍ଚିଥିଲା। ପୀଡ଼ିତାଙ୍କ ଶେଷ ଦର୍ଶନ ପାଇଁ ବିମାନ ବନ୍ଦରରେ ନେତାମାନେ ପହଞ୍ଚିଥିଲେ। ସମସ୍ତେ ଭାବବିହ୍ୱଳ ହୋଇ ତାଙ୍କୁ ବିଦାୟ ଜଣାଇଥିଲେ। ଏହାପରେ ପୁଲିସ କାରକେଡରେ ଗାଁକୁ ଯାଇଥିଲା ମରଶରୀର।
ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ୍ ନେଇପାରିବ ତ୍ୱରିତ ବେଗରେ ଆମେ ନେଇଥିଲୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି। ଯେତେବେଳେ, କାରଣ ଗୋଟେ ଗରିବ ପରିବାରର ଝିଅ, ବାପା ତାର ଗ୍ୟାରେଜ କରିଛି, ଏତେ ଦିନ ଧରି ବାହାରେ ଥିଲେ, ସମୟରେ ଯାହା ଦରକାର ପଡ଼ିବ ପରିବାରକୁ ରାଜ୍ୟ ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
ନମାଜ ଜନାଜା ପଢ଼ିଲୁ, ମାଟି ଦେଲୁ, ଆସିଲୁ। ମନରେ ଅଫସୋସ ଆଉ ସେ ଝିଅ ତ ଚାଲିଗଲା, ଆଉ କ'ଣ ସେଥିରେ ଆଉ କ'ଣ କହିବୁ।
ତଥାପି ତାର କାରଣ?
କାରଣ ଆମେ କେମିତି କହିବୁ, କେମିତି
କିଛି ବାହାରି ପାରିଲାନି?
ସିଏ ପ୍ରଶାସନ ଜାଣିବେ କେମିତିଆ କ'ଣ ହେଲା। ଆମେ ତ ଆସିଲୁ ବନ୍ଧୁ ହିସାବରେ, ମାଟି ଦେଇ ଯାଉଛୁ, କ'ଣ ହିସାବରେ।
ଆମେ ତ ଆଶା ରଖିଥିଲୁ ଯେ କି 10-15 ଦିନ ହେଇଗଲାଣି ବଞ୍ଚିକି ଅଛି ମାନେ ବଞ୍ଚିକି ହିଁ ଆସିବ, ଆଉ ସିଏ ଆସିପାରିଲାନି। ଭଗବାନ ହାତରେ କଥା, ସେ ଯାହା ଡିସାଇଡ୍ କଲା, ଆଉ ଆମେ ସେଇଟାରେ କ'ଣ କିଛି ଦେଇପାରିବୁ?
କିଛି କାରଣ ରହିଗଲା?
ନାଇଁ, କାରଣଟା ଆଜ୍ଞା ଆମେ ବନ୍ଧୁ ଲୋକ ଯେହେତୁ, ଆମେ ଏ ଗାଁର ମୁଁ ଜ୍ୱାଇଁ, ଆଉ ମୁଁ ସେଇଟା କହିପାରିବିନି।
अल्लाह जो करता है बेहतर करता है, उससे बड़ा कोई माबूद नहीं है। अल्लाह से कोई बड़ा माबूद नहीं है। अल्लाह जो करता है बेहतर करता है। अल्लाह जो जानता है सब करता है, अच्छा करता है। ଏବେ ଏପର୍ଯ୍ୟନ୍ତ ଆମେ କିଛି କହିପାରିବୁନି କ'ଣ ଅଛି କ'ଣ ନାହିଁ ବୋଲି, ଯେହେତୁ ଆମେ ଆସିଛୁ ଘରକୁ ତାଙ୍କର, ସେଥିପାଇଁ କ'ଣ ଅଛି କ'ଣ ନାହିଁ ମାଜରା ତାଙ୍କ ଘରବାଲା ହିଁ ଭଲସେ କହିପାରିବ କ'ଣ ଭଲ ମନ୍ଦ ଅଛି ନ ଅଛି।